Hello everyone, welcome back to our channel. +3 second semester SSC, ଯେଉଁଟାକି ଅଛି analytical ability and logical reasoning, compulsory ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତାର ଗୋଟେ selected long question with answer discussion କରିବା। ଓକେ, 5 ମାର୍କସ୍ ବାଲା। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଅଲରେଡ଼ି କିଛିଟା selection long question with answer provide କରାସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, "Write the steps of decision making." ହେଲା, ଡିସିସନ୍ ମେକିଂର ଷ୍ଟେପ୍ ଗୁଡ଼ାକ ଲେଖିବା ପାଇଁ କୁହାଯାଇଛି। ଏଇଟା ଗୋଟେ ହେଉଛି 5 marks question, previous year କ୍ୱେଶ୍ଚିନ୍ରେ ମଧ୍ୟ ଆସିସାରିଛି। ଚାଲ ଦେଖିବା answer. The steps to make a good decision. ହେଲା, ସାତଟା ଷ୍ଟେପ୍ ରହିଛି ଗୋଟେ ଭଲ ଡିସିସନ୍ ନେବା ପାଇଁ। ହେଲା, ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଫାଇଣ୍ଡ ଦ ପ୍ରୋବ୍ଲେମ୍, ସମସ୍ୟାକୁ ବାଛିବା। ହେଲା, ସମସ୍ୟାକୁ ଖୋଜିବା, ଚିହ୍ନଟ କରିବା। Find the problem. Figure out exactly what you need to decide. ହେଲା, କ'ଣ କରିବା ନା ପ୍ରକୃତରେ କେଉଁ ବିଷୟରେ ନିଷ୍ପତ୍ତି ନେବାକୁ ହେବ ତାହାକୁ ସ୍ପଷ୍ଟ କରିବାକୁ ପଡ଼ିବ। ହେଲା, ଫିଗର ଆଉଟ୍ ଏକ୍ଜାକ୍ଟଲି, ହେଲା, what you need to decide. ଯେଉଁ ବିଷୟ ତୁମେ ନିଷ୍ପତ୍ତି ନେବାକୁ ଚାହୁଁଛ ତାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସ୍ପଷ୍ଟ କରିବାକୁ ପଡ଼ିବ। ତାର ଏକ୍ଜାମ୍ପଲ୍ ଗୋଟେ ଦେଖିବା। You need to buy a laptop for college. ହେଲା, କଲେଜ ପାଇଁ ତୁମକୁ ଗୋଟେ ଲ୍ୟାପଟପ୍ କିଣିବାର ଅଛି, ବୁଝିଲା? ଦେନ୍ ଆସିଲା ସେକେଣ୍ଡ ତାର ଷ୍ଟେପ୍ କ'ଣ ନା ଗ୍ୟାଦର ଇନଫୋ। ହେଲା, gather info, collect facts, price and details about your choice. କ'ଣ କରିବା ନା ସୂଚନା ସଂଗ୍ରହ କରିବା। ଗ୍ୟାଦର ଇନଫୋ ମାନେ ସୂଚନା ସଂଗ୍ରହ କରିବା। ନା ଆପଣ ଯେଉଁ ଅପସନ୍ ଗୁଡ଼ାକ ରହିଲା, ବିକଳ୍ପ ଗୁଡ଼ିକ ରହିଲା, ସେ ବିଷୟରେ ତା'ର ଡିଟେଲ୍ସ, ତଥ୍ୟ, ମୂଲ୍ୟ, ସବିଶେଷ ସବୁକୁ କ'ଣ କରିବା ନା ଏକାଠି କରିବା। ହେଲା, ପ୍ରାଇସ୍ ତୁମର କେତିକି ଦରକାର, ଡିଟେଲ୍ସ ମାନେ ଗୋଟେ ଥର ତୁମେ ଲ୍ୟାପଟପ୍ କିଣିବାକୁ ଚାହୁଁଛ, ତା ବିଷୟରେ ତୁମେ ଜାଣିଲେ ତ କିଣିବ। ଲ୍ୟାପଟପ୍ କେଉଁ ମଡ଼େଲ୍ ଭଲ, କେଉଁ ମଡ଼େଲ୍ ଖରାପ, କେଉଁ ମଡ଼େଲ୍ର ଫିଚର୍ କ'ଣ ଅଛି, ସେ ବିଷୟରେ ତୁମେ ଜାଣିବ ଫାର୍ଷ୍ଟ, ତାପରେ ଯାଇ କିଣିବ ନା। ଦେନ୍ ଆସିଲା ଏକ୍ଜାମ୍ପଲ୍ ଦେଖିବା। Looking up laptop brands, review and prices online. କ'ଣ କରିବା ନା ଅନଲାଇନ୍ରେ ବିଭିନ୍ନ ଲ୍ୟାପଟପ୍ ବ୍ରାଣ୍ଡ ଗୁଡ଼ିକୁ ସବୁ ଦେଖିବ, ସେଠିକାର ସେଗୁଡ଼ିକର ଫିଚର୍ କ'ଣ ସବୁ ଅଛି, ତା ପ୍ରାଇସ୍ କେତେ ଅଛି ଦେଖିବ, ତା'ର କ'ଣ ମେରିଟ୍ସ କ'ଣ ଅଛି, ଡିମେରିଟ୍ସ କ'ଣ ଅଛି, ଭଲ ଗୁଣ କ'ଣ ଅଛି, ଖରାପ ଗୁଣ କ'ଣ ଅଛି, ତାକୁ ମଧ୍ୟ ଦେଖିବ, ତାପରେ ତୁମେ ଆଣିବ। ଦେନ୍ ଆସିଲା ଲୁକ୍ ଆଟ୍ ଅପସନ୍ସ। ହେଲା, କ'ଣ ନା ବିକଳ୍ପ ଗୁଡ଼ିକୁ ଦେଖିବା, ଅପସନ୍ ଗୁଡ଼ିକୁ ଦେଖିବା କ'ଣ କ'ଣ ଅଛି ନା list all the possible choice you have. ତମ ପାଖରେ କ'ଣ ହେଲା ନା ଥିବା ସମସ୍ତ ସମ୍ଭାବ୍ୟ ପସନ୍ଦ ଗୁଡ଼ିକୁ କ'ଣ କରିବା ନା ତାଲିକା ପ୍ରସ୍ତୁତ କରିବା। ଯେ ତୁମର ତ ପାଞ୍ଚଟା ପସନ୍ଦ ଆସୁଛି, ହେଲା, ତୁମେ ତାକୁ ଲେଖିଲ, ବ୍ରାଣ୍ଡ ନାଁ ଗୁଡ଼ାକ ସବୁ ଲେଖିଲ, ଲ୍ୟାପଟପ୍ ବ୍ରାଣ୍ଡ ଗୁଡ଼ାକ ନାଁ ସବୁ ଲେଖିବ। ତାପରେ ତୁମେ ଦେଖିବ ତା'ର ପ୍ରାଇସ୍ କେତେ କ'ଣ, ତା'ର ବେନିଫିଟ୍ସ କ'ଣ ଅଛି, ତା'ର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ, ସବୁକୁ ଦେଖିଲ। ତୁମ ପାଖରେ ଧର ତିନିଟା ତୁମେ ବାଛିଲ, ହେଲା, ତିନିଟା ତୁମକୁ ଭଲ ଲାଗିଲା, ତିନିଟା କମ୍ପ୍ୟୁଟର ତୁମକୁ ଭଲ ଲାଗିଲା। ଯେତେ ବି ତୁମ ପାଖରେ ତୁମେ ଥିଲା, ଅପସନ୍ ଥିଲା, ତା ଭିତରୁ ତୁମକୁ ତିନିଟା ହିଁ ପସନ୍ଦ ଆସିଲା। Example, you find three options. ତିନିଟା ଆସିଲା, ଗୋଟେ ହେଲା ଏ, ବି, ଆଉ ଗୋଟେ ହେଲା କିପିଂ ୟୋର୍ ଓଲ୍ଡ ୱାନ୍, ତୁମର ଯେଉଁ ପୁରୁଣାଟା ଅଛି, ଆଉ ଗୋଟେ ହେଲା ଏ, ବି। ହେଲା, ତିନିଟା ତୁମର ହେଇଗଲା ଲ୍ୟାପଟପ୍ ତୁମେ ବାଛିଲ। ତା ଭିତରୁ କ'ଣ କରିବ? ତାପରେ କ'ଣ କରିବ ନା we pros and cons. ହେଲା, ଭଲ ମନ୍ଦ ଦିଗ ଗୁଡ଼ିକୁ ବାଛିବ। ପ୍ରତ୍ୟେକ ଅପସନ୍ ଯେଉଁ ରହିଲା, ଏ ରହିଲା, ବି ରହିଲା, ସେଗୁଡ଼ିକୁ ଭଲ ମନ୍ଦ ତା'ର ଅପସନ୍ ବାଛିବ। Example, laptop A is cheap, ହେଲା, ବଟ୍ ସ୍ଲୋ। ଏଇଟା କ'ଣ ନା କମ୍ ମାନେ ତା'ର ପ୍ରାଇସ୍ ରହିଛି, ଏଟା ଶସ୍ତା କିନ୍ତୁ ଧୀର ଚାଲୁଛି। କିନ୍ତୁ ଲ୍ୟାପଟପ୍ ବି ଯେଉଁଟା ସେଇଟା ଫାଷ୍ଟ ଆଉ ଏକ୍ସପେନ୍ସିଭ୍, ଅଧିକ ପ୍ରାଇସ୍ ବାଲା, କିନ୍ତୁ ସେଇଟା ଭଲ ଚାଲୁଛି। ତୁମେ କେଉଁଟା ଆଣିବ? ଅଧିକା ପ୍ରାଇସ୍ ହଉ ପଛେ ତୁମେ ଆଣିବ, ଭଲଟା ହିଁ ଆଣିବ ନା। କମ୍ ପଇସା ଦେଇ ଖରାପଟା ଆଣିବ, କିଛି ଦିନ ପରେ ଖରାପ ହେଇଯିବ। ତୁମେ ଭଲଟା ହିଁ ଆଣିବ। ଦେନ୍ ଆସିଲା ପିକ୍ ଦ ବେଷ୍ଟ ୱାନ୍। ତୁମକୁ ଯେଉଁଟା ବେଷ୍ଟ ଲାଗୁଛି ସେଇଟା ତାପରେ ତୁମେ ସିଲେକ୍ଟ କରିବ। Select the single best choice based on your facts. ହେଲା, କ'ଣ ନା ସର୍ବୋତ୍ତମକୁ ବାଛିବ। ସଂଗୃହୀତ ଯେଉଁ ତଥ୍ୟ ତୁମ ଆଧାରରେ ସବୁଠୁ ଭଲ ବିକଳ୍ପଟିକୁ ବା ଭଲ ଅପସନ୍ଟିକୁ ବାଛିବ। Example, you pick laptop B because it fits your budget and lasts longer. ହେଲା, କ'ଣ କରିବ ନା ଯେଉଁ ବି ଲ୍ୟାପଟପ୍ଟା ରହିଲା, ସେଟାକୁ ତୁମେ ବାଛିଲ କ'ଣ ପାଇଁ ନା ତା'ର ବଜେଟ୍ ତୁମ ମାନେ ତା'ର ଯେଉଁ ପ୍ରାଇସ୍ଟା ତୁମ ବଜେଟ୍ ଭିତରେ ଆସୁଛି ଆଉ ଅଧିକ ଦିନ ମଧ୍ୟ ଯିବ। ପ୍ରାଇସ୍ ଅଧିକା, ତୁମ ବଜେଟ୍ ଭିତରେ ଆସିଲା ଆଉ ସେଇଟା ଭଲ ମଧ୍ୟ ଚାଲିବ, ସେଥିପାଇଁ ତୁମେ ବିକୁ ବାଛିଲ। ଦେନ୍ ଆସିଲା ଡୁ ଇଟ୍। ହେଲା, ଡୁ ଇଟ୍ କ'ଣ କରେ ନା କାର୍ଯ୍ୟକାରୀ କରିବ ତାକୁ। Put your choice into action, don't just think about it. କହିବ ନା କେବଳ ଚିନ୍ତା ନ କରି ଆପଣ ନେଇଥିବା ନିଷ୍ପତ୍ତିକୁ କାର୍ଯ୍ୟରେ ପରିଣତ କରିବ। ହେଲା, ତୁମେ ଯେଉଁ ନିଷ୍ପତ୍ତି ନେଇଛ, ହଁ ମୁଁ ଲ୍ୟାପଟପ୍ଟା କିଣିବି ଆଉ ଏଇ ବି ଲ୍ୟାପଟପ୍ଟା ହିଁ କିଣିବି, ତାକୁ କେବଳ ନ ଭାବିକି ତାକୁ କ'ଣ କରିବ? କିଣିବ, ତାକୁ କାର୍ଯ୍ୟରେ ହିଁ ପରିଣତ କରିବ। ବୁଝିଲା? Example, you go to the store and buy the laptop. ତୁମେ ଷ୍ଟୋରକୁ ଯିବ ଆଉ କ'ଣ କରିବ ନା ଲ୍ୟାପଟପ୍ଟା କିଣିବ। ଦେନ୍ ଆସିଲା check the result. Result check କରିବ କ'ଣ ନା ଫଳାଫଳ ଯାଞ୍ଚ କରିବ। Look back to see if your choice actually solve the problem. ହେଲା, ତୁମ ନିଷ୍ପତ୍ତି ପ୍ରକୃତରେ ସମସ୍ୟାର ସମାଧାନ କଲା କି ନାହିଁ ତାହା ପଛକୁ ଚାହିଁ ଦେଖିବ। ହେଲା, ତୁମେ ଲ୍ୟାପଟପ୍ଟା କିଣି ଆଣିଲ, ତୁମ ଯେଉଁ ପ୍ରୋବ୍ଲେମ୍ ଯାହା ବି ଥିଲା, ତୁମ ପୁରୁଣା ଲ୍ୟାପଟପ୍ରେ ଯାହା ବି ପ୍ରୋବ୍ଲେମ୍ ଥିଲା, ଏ ଲ୍ୟାପଟପ୍ଟା ଯେଉଁ ବି ଲ୍ୟାପଟପ୍ଟା ତୁମେ ଯେଉଁ ଆଣିଲ, ସେଇଟା ଭଲ ଚାଲୁଛି କି ନାହିଁ, ତୁମ ଯାହା ପ୍ରୋବ୍ଲେମ୍ ଥିଲା ତାକୁ ସଲ୍ଭ କରିପାରୁଛି କି ନାହିଁ, ତାକୁ ଦେଖିବ, ପରଖିବ। ସେଇଟା ତୁମେ ଯେଉଁଟା ଆଣିଲ, ତୁମେ ମାନେ କ'ଣ ପ୍ରଫିଟ୍ରେ ପଡ଼ିଲ ନା ଲସ୍ରେ ପଡ଼ିଲ, ଭଲରେ ତୁମେ ପାଇଲ ଲ୍ୟାପଟପ୍ଟା ନା ଖରାପ ପାଇଲ, ସେଇଟାକୁ ଯାଞ୍ଚ କରିବ। Example, after a month you check if the laptop runs your college software well. ହେଲା, କ'ଣ କହିବ? ଏକ୍ଜାମ୍ପଲ୍ କ'ଣ ନା ଗୋଟେ ମାସ ପରେ ତୁମେ ଆଣିଥିବା ଯେଉଁ ଲ୍ୟାପଟପ୍ଟିକୁ କ'ଣ କରିବ ନା ଯାଞ୍ଚ କରିବ, ତୁମ କଲେଜର ସଫ୍ଟୱେର୍କୁ ଭଲ ଭାବେ ଚଲାଉଛି କି ନାହିଁ। ବୁଝିଲା? ତା ଷ୍ଟେପ୍ସ ବୁଝିପାରିଲେ ଡିସିସନ୍ ମେକିଂର? ଫାଷ୍ଟ କ'ଣ କରିବ ଦେଖିବା। ଫାଷ୍ଟ କ'ଣ କ'ଣ ଆଉ ଥରେ ଦେଖିଦେବା। ଫାଷ୍ଟ କ'ଣ କରିବ ନା ପ୍ରୋବ୍ଲେମ୍ ବାଛିବ। ହେଲା, ନିଷ୍ପତ୍ତି ନେବ ଫାଷ୍ଟ। ତାପରେ କ'ଣ କରିବ ନା ଗ୍ୟାଦର ଇନଫୋ। ଫାଷ୍ଟ କ'ଣ କରିବ ନା ସମସ୍ୟାକୁ ଚିହ୍ନଟ କରିବ, କେଉଁ ସମସ୍ୟାଟା ତୁମର ଅଛି। ତାପରେ କ'ଣ କରିବ ନା ସେ ବିଷୟରେ ସୂଚନା ସଂଗ୍ରହ କରିବ, ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ତାର କ'ଣ ରହିଲା ନା ଲୁକ୍ ଆଟ୍ ଅପସନ୍ସ। ତ ଯେଉଁ ବିକଳ୍ପ ସବୁ ରହିଲା, ବିକଳ୍ପ ଗୁଡ଼ିକୁ ବାଛିବ, ଥାର୍ଡ଼ ରହିଲା। ଦେନ୍ ଫୋର୍ଥ ଆସିଲା ୱେ ପ୍ରୋଜ୍ ଆଣ୍ଡ କନ୍ସ। ତାର ଭଲ ମନ୍ଦ ଗୁଡ଼ିକୁ ଦିଗକୁ ବାଛିବ। ହେଲା, କେଉଁ ଦିଗଟା ତାର ଭଲ ରହିଲା, କେଉଁ ଦିଗଟା ଖରାପ ରହିଲା। ଦେନ୍ ତାପରେ କ'ଣ ଆସିବ ନା five, pick the best one. ହେଲା, ସର୍ବୋତ୍ତମଟିକୁ ବାଛିବ, ଯେଉଁଟା ଭଲ, ସବୁଠୁ ଭଲ ସେଇଟାକୁ ବାଛିବ। ଦେନ୍ ତାପରେ କ'ଣ କରିବ ନା ତାକୁ କାର୍ଯ୍ୟକାରୀ କରିବ। ଖାଲି ଭାବିଦେଲେ ତ ହେବନି। ତୁମେ ଦେଖି ଦେଖିଦେଲ ଅନଲାଇନ୍ରେ, ତୁମେ ଧର ଲ୍ୟାପଟପ୍ଟା ଦେଖିଦେଲ, ତା ପ୍ରାଇସ୍ ଏତିକି, ତାର ମେରିଟ୍ସ ଏତିକି, ତା ଡିମେରିଟ୍ସ ଏତିକି, ବାଛି ବୁଝିଦେଲ, ସବୁ ସରିଗଲା। ଖାଲି ଭାବିଦେଲେ ହେଇଯିବ କି? ତୁମ ଆଣିବା ବି ଦରକାର। ତାକୁ କ'ଣ କରିବ ନା କାର୍ଯ୍ୟରେ ପରିଣତ କରିବ। ଦେନ୍ ତାପରେ କ'ଣ କରିବ ନା ଚେକ୍ ଦ ରେଜଲ୍ଟ। ତୁମେ କିଣି ଆଣି ସାରିଲା ପରେ ତାପରେ କ'ଣ କରିବ? ତାର ରେଜଲ୍ଟଟା ଚେକ୍ କରିବ। ହେଲା, ଏଇଟା ଭଲ ପଡ଼ିଲା ନା ଖରାପ ପଡ଼ିଲା। ବୁଝିଲା? ଏଇଟା ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇଲି ଲ୍ୟାପଟପ୍ ବିଷୟରେ। ତୁମେ ଆଉ କୌଣସି ଏକ୍ଜାମ୍ପଲ୍ ମଧ୍ୟ ନେଇକି ଲେଖିପାରିବ। ଆଉ ଏକ୍ଜାମ୍ପଲ୍ ଗୁଡ଼ିକ ନେଲେ ଟିକେ କ'ଣ ନା ଭଲ ମାର୍କ ମିଳିଥାଏ। ବୁଝିହେଲା ଏସବୁରେ? ଆଉ ଏ ଯେଉଁ ଯେତିକି ଦେଲି, ଏଇଟା 5 ମାର୍କସ୍ ପାଇଁ ଆନ୍ସର୍। ବୁଝିଲା? ଆର ଫ୍ରି ନୋଟ୍ସ PDF ଦେଖୁଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Second next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ଜଣାଅ। ଓକେ,